ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2025 ପୂର୍ବରୁ ଆମେ ମ୍ୟାଥ୍ସର LCM HCFର ବେସିକ୍ କନସେପ୍ଟ ବିଷୟରେ ପଢ଼ିଥିଲେ। ଯାହା ବି ଫର୍ମୁଲା ଥିଲା ଏବଂ ଯାହା ବି ବେସିକ୍ସ ଥିଲା, ସେସବୁ ଭଲ ଭାବରେ ବୁଝିଛନ୍ତି ଏବଂ ବହୁତ ସାରା ଏକ୍ଜାମ୍ପଲ୍ ନେଇକି ପ୍ରାକ୍ଟିସ୍ ମଧ୍ୟ କରିଥିଲେ। ଆଜିର ଲେସନ୍ରେ ଆମେ HCF ଆଉ LCMକୁ ନେଇକି ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯେଉଁ ସବୁ କି ତୁମର ସିଟି ପରୀକ୍ଷାରେ ବାରମ୍ବାର ରିପିଟ୍ ହେଉଛି। ରିପିଟ୍ ହେଉଛି ମାନେ କ'ଣ? ସେମ୍ କୋଶ୍ଚିନ୍ ଆସେନି, କିନ୍ତୁ ସେମ୍ ଟାଇପ୍ର କୋଶ୍ଚିନ୍ ଆସେ। ଧରିନିଅ ଯେମିତିକି ଏଇଠି ମୁଁ ଗୋଟେ କୋଶ୍ଚିନ୍ ନେଇଛି ଏବଂ ଓଡ଼ିଆରେ କୋଶ୍ଚିନ୍ ରହିଛି। ବହୁତ ଜଣଙ୍କର ଡାଉଟ୍ ରହେ ଯେ ଏକ୍ଜାମ୍ରେ ଆମର କୋଶ୍ଚିନ୍ର ଲାଙ୍ଗୁଏଜ୍ କ'ଣ ରହିବ, ଓଡ଼ିଆରେ ଆସିବ ନା ଇଂଲିଶରେ ଆସିବ? ବହୁତ ଥର ମୁଁ କହିଛି ମଧ୍ୟ, ସିଟି ଏକ୍ଜାମ୍ରେ ଆମର ବୋଥ୍ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ରେ କୋଶ୍ଚିନ୍ ଆସେ। ତାପରେ ବି ତମମାନଙ୍କର ବହୁତ ସାରା ଡାଉଟ୍ ରହୁଥିଲା। ତ ଆଜିର ଲେସନ୍ରେ ଆମେ ବୋଥ୍ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ୍ରେ କୋଶ୍ଚିନ୍ ଦେଖିବା। ଯେତିକି ବି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଅଧା କୋଶ୍ଚିନ୍ ଓଡ଼ିଆରେ ଦେଖିବା, ଅଧା କୋଶ୍ଚିନ୍ ଇଂଲିଶରେ ଦେଖିବା। ଠିକ୍ ଅଛି? ତ ମୁଁ କ'ଣ କହୁଥିଲି, ଏ ଯେଉଁ କୋଶ୍ଚିନ୍ ରହିଲା ତମର ଏକ୍ଜାମ୍ରେ ଆସିପାରେ, କାହିଁକି ନା ଏସବୁ କୋଶ୍ଚିନ୍ ମୁଁ ଯେଉଁ ନେଇଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ, କେବଳ ଲସାଗୁ ଗସାଗୁକୁ ନେଇକି ସିଟିରେ ଆମର ପୂର୍ବ ବର୍ଷ ଗୁଡ଼ିକରେ ଯାହା ବି କୋଶ୍ଚିନ୍ ଆସିଛି, ଏକ୍ଜାକ୍ଟ ଏଇସବୁ କୋଶ୍ଚିନ୍ ତମର ଆସିଛି। ଏଇ ଯେଉଁ କୋଶ୍ଚିନ୍ଟା ଦେଖୁଛ, ଏଇଟା ତମେ 2024ର ଯଦି ପେପର ଚେକ୍ କରିବ, 12 ନା 13 ତାରିଖ ଦିନ ଫର୍ଷ୍ଟ ସିଫ୍ଟରେ ଏ କୋଶ୍ଚିନ୍ଟା ଆସିଥିଲା, ଯେଉଁମାନେ ବି ସିଟି ଏକ୍ଜାମ୍ ଦେଇଥିଲେ। ତ ତମମାନଙ୍କର ବି ଏଇ ସେମ୍ କୋଶ୍ଚିନ୍ ରିପିଟ୍ ହେଇପାରେ। କେବଳ କ'ଣ, ଏ ଯେଉଁ ଡିଜିଟ୍ ଯାକ ଦେଖୁଛ, ଯେଉଁ ନମ୍ବର ଯାକ ଦେଖୁଛ, ସେଇଟା ଅଲଗା ଥିବ, କିନ୍ତୁ କୋଶ୍ଚିନ୍ ତମର ଏକା ଥିବ। ବୁଝିପାରୁଛ? ତ ସେଇ ଟାଇପ୍ର ପୂର୍ବ ବର୍ଷର ଯାହା ବି କୋଶ୍ଚିନ୍ସ ଆମର ରହିଥିଲା, ଯେତିକି ବି ଟାଇପ୍ର କୋଶ୍ଚିନ୍ ଆସୁଛି, ସେସବୁ କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିବା। ନେକ୍ସଟ, ଯେଉଁମାନେ ନୂଆ ଅଛ, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବ, ଯାହାଦ୍ୱାରା କି କିଛି ବି ଅପଡ଼େଟ୍ ଆସିଲେ ତାର ଇନଫର୍ମେସନ୍ ତୁମମାନଙ୍କୁ ମିଳିପାରିବ। ଏବଂ ଯଦି ଭିଡ଼ିଓ ହେଲ୍ପଫୁଲ୍ ଅଛି, ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବନି। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ସବୁଠାରୁ ସାନ କେଉଁ ସଂଖ୍ୟା ଦ୍ୱାରା ବିଭାଜନ ପରେ 12, 18, 24, 36 ଏବଂ 64ର ଭାଗଶେଷ 2 ରହିବ? ଏବେ ତୁମମାନେ କହିବ, ଏ କୋଶ୍ଚିନ୍ରେ ଆମର ଲସାଗୁ ଗସାଗୁ କେଉଁଠି ଆସିଲା? ଲସାଗୁ ଗସାଗୁ ତ ମେନସନ୍ ବି କରାଯାଇ ନାହିଁ। ତ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ। ଏ କୋଶ୍ଚିନ୍ ମାନେ କ'ଣ ହେଉଛି, ଏଥିରେ ତୁମର ଲସାଗୁ ଗସାଗୁ ବାହାର କରିବା ପାଇଁ ଡାଇରେକ୍ଟ କୁହାଯାଏନି, କିନ୍ତୁ ଏ ଟାଇପ୍ର କୋଶ୍ଚିନ୍ ଯଦି ତୁମେ ଦେଖୁଛ, ମାନେ ଏଇଠି ହିଁ ତୁମର କୁହାଯାଇଛି, କ'ଣ ପଚାରିଯାଇଛି ଦେଖ, ସବୁଠାରୁ ସାନ କେଉଁ ସଂଖ୍ୟା ଦ୍ୱାରା। ତା ମାନେ କ'ଣ? ଏଇଠି ଯାହା ବି ନମ୍ବର ଦିଆହେଇଛି, ସେଇ ନମ୍ବର ଗୁଡ଼ିକର ଆମକୁ ଲସାଗୁ ବାହାର କରିବା ପାଇଁ ପଡ଼ିବ। ତାପରେ ଯାଇକି ତୁମେ ତାର ଉତ୍ତର ବାହାର କରିପାରିବ। ବୁଝିପାରିଲ? ତ ଏଇଟା ହେଉଛି ଗୋଟେ ଟାଇପ୍ର, ଯେଉଁଥିରେ କି ସବୁଠାରୁ ସାନ ପଚାରିପାରେ, ସବୁଠାରୁ ବଡ଼ ପଚାରିପାରିବେ। ସେ ଟାଇପ୍ର ବି ଗୋଟେ କୋଶ୍ଚିନ୍ ଅଛି, ଆଗକୁ ଦେଖିବ। ତ ଯେତେବେଳେ ବି ଏମିତି ଆସିଥିବ ଯେ ସବୁଠାରୁ ସାନ କେଉଁ ସଂଖ୍ୟା ଦ୍ୱାରା, ଏମିତି କେତେଟା ନମ୍ବର ଦିଆହେଇଥିବ ଏବଂ ଲାଷ୍ଟରେ ଭାଗଶେଷ କେତେ ରହିବ ପଚରାଯାଇଥିବ, କ'ଣ କରିବ? ଯାହା ବି ନମ୍ବର ଦିଆହେଇଥିବ, ଫାର୍ଷ୍ଟ ତାର ଲସାଗୁ ବାହାର କରିବ। କ'ଣ କ'ଣ ଦିଆହେଇଛି ଦେଖ, 12, 18, 24, 36, 64। ଏସବୁ ତକ ଆମର କେଉଁଥିରେ କଟିବ କହିଲ? ଯଦି ସବୁ ଯାକ ମୁଁ କାଟିବି, ଦୁଇରେ କଟିବ। 212, 2 9 18, ଏଇଠି ଆସିବ 12 ଦୁଗୁଣେ 24, 18 ଦୁଗୁଣେ 36, ଏଇଠି ଆସିବ 32। ନେକ୍ସଟ ଯଦି ତୁମେ ଦେଖିବ, ତିନିକ ପଣିକିଆରେ କାଟିଦିଅ, ସବୁତକ ଆମର କଟିଯିବ। 3 ଦୁଗୁଣେ 6, 3 ତିରି 9, 3 ଚଉ 12, 318, 32ଟା କଟିବନି ତିନିକରେ। ଏଇଠି 32କୁ 32 ମୁଁ ଲେଖିନେଲି। ନେକ୍ସଟ ତାପରେ ଆକୁ ଯଦି କାଟିବା, ଆମେ ଦୁଇରେ କାଟିବା। ଦୁଇରେ କାଟିଲେ ଦୁଇକେ ଦୁଇ। ନେକ୍ସଟ ଆସିବ ଏଇଠି ତିନିକୁ ତିନି ରହିଲା, ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ, ଏଇଠି ଆସିବ 16। ପୁଣି ଥରେ ଆକୁ ଆମେ ଯଦି ଦୁଇରେ କାଟିବା, ଦୁଇରେ କାଟିଲେ ଏଇଠି ଏକକୁ ଏକ ରହିଲା, ତିନିକୁ ତିନି ରହିଲା, ଦୁଇକେ ଦୁଇ, ତିନିକୁ ତିନି ରହିଲା, ଦୁଇ ଅଷ୍ଟା 16। ତାପରେ ପୁଣି ଥରେ ଆକୁ ଯଦି ମୁଁ ତିନିରେ କାଟିବି, ତିନିକେ ତିନି ଏକ, ତିନିକେ ତିନି ଆଠକୁ ଆଠ ରହିଲା। ତ ଏଇଠି ଆମର ଲସାଗୁ କେତେ ଆସିବ? ଲସାଗୁ ମାନେ କ'ଣ? ଏ ସବୁତକକୁ ଆମେ ଗୁଣନ କରିବା, ହଁ ନା? ଯାହା ବି ଏଇଠି ନମ୍ବର ଅଛି ତ କର। ଦୁଇ ତିରି ଛଅ, ଛଅ ଦୁଗୁଣେ 12, 12 ଦୁଗୁଣେ 24, 24 ତିରି କେତେ ଆସିବ? 24 ତିରି ଆସିବ 72। 72କୁ ଏଇଟ୍ରେ ଆମେ ମଲ୍ଟିପ୍ଲାଏ କଲେ, ଏଠି ସାଇଡ଼୍ରେ କରିଦେଉଛି ମୁଁ, 72 ମଲ୍ଟିପ୍ଲାଏ ବାଇ 8, ଆଠ ଦୁଗୁଣେ 16, ଛଅ ରଖି ନେବ ଏକ, ଆଠ ସତ 56, ଏକ 57, 576 ଆସିଲା। ଏବେ ତୁମେ କହିବ ଲସାଗୁ ବାହାରିଲା 576, ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 576 ଦିଆହେଇଛି, ତୁମେ ଜାଣିଦେଲ। କେବେ ବି ସେମିତି କରିବନି, ଭୁଲ ହେଇଯିବ। କେବଳ ଲସାଗୁ ବାହାର କରିକି ଉତ୍ତର ସିଲେକ୍ଟ କରିଦେବନି, କନଫ୍ୟୁଜ୍ କରିବା ପାଇଁ ସେଇଟା ଦିଆଯାଇଛି। ତମେ ଏଇ ନମ୍ବରଟାକୁ ଭୁଲି ଯାଉଛ। କୋଶ୍ଚିନ୍ରେ କ'ଣ ଦିଆହେଇଛି? ଭାଗ ଶେଷରେ 2 ରହିବ। ତ କ'ଣ କରିବ? ଯାହା ବି ଆମର ଲସାଗୁ ଆସିଲା, ସେଥିରେ ଆଡ଼୍ କରିବ 2। 576 ଆସିଛି, 2 ଆଡ଼୍ କଲେ କେତେ ହେବ? 578। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଏଇଠି ଆମର ଆସିଲା 578।
ବୁଝିପାରିଲ? କେବଳ ଲସାଗୁ ବାହାର କରିକି ଆନ୍ସର୍ କରିଦେବନି, ସେଇଟା ସବୁବେଳେ ଅପସନ୍ରେ ରହିଥାଉଛି। ଲସାଗୁରେ ଆମର ଯାହା ବି ଉତ୍ତର ଆସିବ, ସେ ଅପସନ୍ଟା ତୁମକୁ ମିଳିବ। ତ ଆମେ ସେତେବେଳେ କ'ଣ ଭାବିଥାନ୍ତି? ଏଇଠି ଆମର ଉତ୍ତର ଆସିଗଲା 576, ଆଖି ସାମ୍ନାରେ ଦେଖାଗଲା, ଅପସନ୍ ଏ ଟିକ୍ କରିଦିଅନ୍ତି। ସେଟା ଭୁଲ ହେଇଯିବ। ଏଇ ଯେଉଁ ନମ୍ବରଟା ରହିଛି, ଆକୁ ଧ୍ୟାନ ଦେବ, ଭାଗଶେଷ 2 ରହିବ କୁହାହେଇଛି। ତ ଯାହା ବି ଆମର ଲସାଗୁ ଆସିଲା, ଆମେ ସେଥିରେ କ'ଣ କଲେ? 2 ଆଡ଼୍ କଲେ। କେତେ ଆସିଲା? 578। ତ ଫର୍ଷ୍ଟ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 578। ଏବଂ ଯେତିକି ବି ଟାଇପ୍ର ମୁଁ ଏଠି କ୍ୱେଶ୍ଚିନ୍ ସଲ୍ଭ କରିବି, ସବୁ କ୍ୱେଶ୍ଚିନ୍କୁ ନୋଟ୍ କରିବ। ଗୋଟେ ଗୋଟେ କ୍ୱେଶ୍ଚିନ୍ ଟାଇପ୍ ଦେଖିବ, ଆମେ ସେଇ ଟାଇପ୍ର କ୍ୱେଶ୍ଚିନ୍ କେମିତି ସଲ୍ଭ କରୁଛନ୍ତି। ଏବେ ଦେଖ next type, second number question. Question number 2 ବହୁତ ସହଜ ଲାଗିବ ତୁମମାନଙ୍କୁ, ଏମିତି ଆରାମସେ ସେକେଣ୍ଡରେ ବାହାର କରିଦେବ। ଦେଖ, find the LCM and HCF of two number 1 and 2। ସହଜ ଲାଗିଲା ନା? କ'ଣ କୁହାହେଇଛି? ଏକା ସହ LCM ଆଉ HCF ବାହାର କରିବା ପାଇଁ। ମନେ ପକାଅ, ଯେତେବେଳେ ବେସିକ୍ କ୍ଲାସ୍ ଆମେ କରିଥିଲେ, ସେତେବେଳେ ଆମେ କ'ଣ LCM ଆଉ HCF ଫ୍ରାକ୍ସନ୍ର ତୁମମାନଙ୍କୁ କରିବା ଶିଖେଇଥିଲି ମୁଁ, ଫ୍ରାକ୍ସନ୍ର ଆମେ କେମିତି ଲସାଗୁ ଗସାଗୁ ବାହାର କରନ୍ତି। ଏବଂ ସେତେବେଳେ ସେଇଠି ଆମେ ଏକା ସହ ଗୋଟିଏ ନମ୍ବରର ଲସାଗୁ ବି ବାହାର କରୁଥିଲେ, ଗସାଗୁ ବି ବାହାର କରୁଥିଲେ। ମାନେ ଗୋଟେ ଥରରେ ହିଁ ଲସାଗୁ ବାହାର କରିଦେବ, ଗସାଗୁ ବାହାର କରିଦେବ। ସେଇ ସେମ୍ ପ୍ୟାଟର୍ନରେ ବହୁତ ଛୋଟ ନମ୍ବର ଏ କ୍ୱେଶ୍ଚିନ୍ ମଧ୍ୟ ତୁମର 2023 ମସିହାରେ ଆସିଥିଲା ବୋଧେ ସିଟିରେ। 1 ଆଉ 2ର ଆମକୁ ଲସାଗୁ ଗସାଗୁ ବାହାର କରିବାର ଅଛି। ତ ଦେଖ, ଗସାଗୁ ଆମର କ'ଣ ଦୁଇଟା ଯାକ ମିଶିକି କେଉଁ ପଣିକିଆରେ ଆସୁଥିବ? 1 ଆଉ 2 ମିଶିକି କୌଣସି ପଣିକିଆରେ ଆସିବନି। ତ ଏଇଠି ତୁମେ କ'ଣ ଜାଣିଦେଲ? ଗସାଗୁ ହେଉଛି 1। ତୁମକୁ HCF ବାହାର ବି କରିବାକୁ ପଡ଼ିବନି, କ୍ୱେଶ୍ଚିନ୍ ଦେଖିକି ହିଁ ଜାଣିଦେବ। HCF ଆମର 1 ଆସିଗଲା। ଲସାଗୁର ନିୟମ କ'ଣ? କେଉଁଥିରେ ବି କାଟିଲେ ସେ କଟିବ, କିନ୍ତୁ 1 ଆଉ 2 ଠିକ୍ ସେମିତି ମିଶିକି କୌଣସି ପଣିକିଆରେ ଆସିବେନି। ତା ମାନେ କ'ଣ? 1 ମଲ୍ଟିପ୍ଲାଏ ବାଇ 2 କରାହେବ, 2 ଆସିଲା। ତ ଏଇଠି LCM ଆମର କେତେ ଆସିଲା? 2 ଆସିଲା। ନେକ୍ସଟ ଏବେ ଦେଖ, ଆ ଭିତରେ କେଉଁ ଅପସନ୍ଟା କରେକ୍ଟ ହେବ। ଏତିକି ତ କରିଦେଲ, 1 ଆଉ 2 ଆସିବ ଆନ୍ସର୍, କିନ୍ତୁ ଏଇଠି ତୁମର ଦୁଇଟା ଅପସନ୍, ଅପସନ୍ ବିରେ ବି ରହିଛି, ଅପସନ୍ ସିରେ ବି ରହିଛି 1 ଆଉ 2। ବେଳେବେଳେ ଅପସନ୍ରେ ତୁମକୁ ମେନସନ୍ କରିଦିଆଯାଏ, ଯେମିତିକି ଅପସନ୍ ନମ୍ବର ଏଇଟା ମୁଁ ଲେଖିକି ଦେଖାଉଛି। ମନେକର ଧର ଏପଟ ସାଇଡ଼୍ HCF ରହିଛି, ତ HCF equals to 1, LCM equals to 1, ଏମିତି ଦେଇଦେଲେ ତ କିଛି ବି ଅସୁବିଧା ନାହିଁ, ତୁମର ଯାହା ବି ଆସିଲା ତୁମେ କରିଦେବ। କିନ୍ତୁ ଯଦି ଏମିତି କେବଳ ନମ୍ବର ଦିଆହେଇଛି ଏବଂ LCM HCF କୁହାହେଇଛି, ତାହେଲେ କୋଶ୍ଚିନ୍ରେ ଦେଖିବ ଫର୍ଷ୍ଟ କ'ଣ ଅଛି, LCM ଅଛି ନା HCF ଅଛି। ତ କୋଶ୍ଚିନ୍ ଆମର କ'ଣ ଅଛି? ଆଗ LCM ଅଛି। ତ ଏଇଠି ଆମର LCM କେତେ ଆସିଛି? 2 ଆସିଛି। ତ କେଉଁ ଅପସନ୍ରେ ଆମର ଅଛି? ଅପସନ୍ ନମ୍ବର ସି। ଏଇଠି ତୁମର ରାଇଟ୍ ହେବ ଅପସନ୍ ନମ୍ବର ସି। ବୁଝିପାରିଲ? ଲସାଗୁ ହେଉଛି 2 ଏବଂ ଗସାଗୁ ହେଉଛି 1। ଫାର୍ଷ୍ଟରେ ଆମର ଲସାଗୁ ଥିଲା, ତ ଲସାଗୁଟା ଦେଖାହେଲା, ତାପରେ ଗସାଗୁ ଥିଲା, ତ ଗସାଗୁଟା ଦେଖିଲ, ଲସାଗୁ ଆସିଥିଲା 2, ଗସାଗୁ ଆସିଥିଲା 1। ଅପସନ୍ ନମ୍ବର ସି ଆସିବ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ ଦେଖ ଥାର୍ଡ ଟାଇପ୍ କ୍ୱେଶ୍ଚିନ୍। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ ଯଦି 111 ହୁଏ, ଏଇଟା ହେଉଛି 111, ଠିକ୍ ଅଛି। କ'ଣ କହିଲି ମୁଁ? ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ ଯଦି 111 ହୁଏ, ତେବେ ସେମାନଙ୍କର ଲସାଗୁ କେତେ ହେବ କିମ୍ବା LCM କେତେ ହେବ ବାହାର କରିବା ପାଇଁ କୁହାହେଇଛି। ଏଟାକୁ ଦେଖିକି ତୁମକୁ ଏବେ ଲାଗୁଥିବ ଯେ ଆମେ କେମିତି ବାହାର କରିବୁ, ଆନ୍ସର୍ କ'ଣ ହେବ? ଦୁଇଟି ମୌଳିକ ସଂଖ୍ୟା ଆମେ କେମିତି ଜାଣିବୁ କ'ଣ ଆସିବ? ଦୁଇଟି ମୌଳିକ ସଂଖ୍ୟା ଫାର୍ଷ୍ଟ ବାହାର କରିବ, ଚେକ୍ କରିବ ଗୁଣଫଳ 111 ହେଉଛି କି ନାହିଁ, ତାପରେ ତାର ଲସାଗୁ ବାହାର କରିବ। ଏତେ ସବୁ ପ୍ରୋସେସ୍ କରିବା କିଛି ବି ଦରକାର ନାହିଁ। ଏଠି ସାଇଡ଼୍ର ଅପସନ୍ ଦେଖୁଛ, ଏଠି କ'ଣ ଗୋଟେ ପଏଣ୍ଟ ତୁମକୁ କୁହାହେଇଛି ଦେଖ, ମୌଳିକ ସଂଖ୍ୟା କୁହାଯାଇଛି। ତ ଏଇଠୁ ହିଁ ତୁମେ ଜାଣିଦେଲଣି ଆନ୍ସର୍ କ'ଣ ହେବ। ମୌଳିକ ସଂଖ୍ୟା ଆମର କାହାକୁ କୁହାଯାଇଥାଏ? ଯେକୌଣସି ବି ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ରହିଥାଏ। ଏକ୍ଜାମ୍ପଲ୍ ଯେମିତିକି 2, ଦୁଇର ଗୁଣନୀୟକ କ'ଣ କ'ଣ ଆସିବ? ଏକକ ପଣିକିଆରେ ଆସିବ, ଦୁଇକ ପଣିକିଆରେ ଆସିବ। ଲସାଗୁ ଗସାଗୁ ଚାପ୍ଟରରେ ମୁଁ କହିଥିଲି ଗୁଣନୀୟକ ଆମେ କେମିତି ବାହାର କରିଥାନ୍ତି। ଠିକ୍ ସେମିତି ଯଦି 3 ମୁଁ ନେବି, 3ର କ'ଣ କ'ଣ ଆସିବ ଗୁଣନୀୟକ? 1 ଆସିବ, 3 ଆସିବ। 4ର ଗୁଣନୀୟକ କ'ଣ କ'ଣ ଆସିବ? 1, 2, 4। ତ 4ଟା ଗୋଟେ ମୌଳିକ ସଂଖ୍ୟା ହେବ କି? ହେବନି। କାହିଁକି? 4ର 2ରୁ ଅଧିକ ଗୁଣନୀୟକ ରହିଛି, ତ 4ଟା ଗୋଟେ ମୌଳିକ ସଂଖ୍ୟା ନୁହେଁ। କିନ୍ତୁ 2ର କ'ଣ କେବଳ ଦୁଇଟି ଗୁଣନୀୟକ ରହିଛି, 3ର ଦୁଇଟି ଗୁଣନୀୟକ ରହିଛି। ଆଉ ଗୋଟେ ଜିନିଷ କ'ଣ ଦେଖୁଛ? 2ରେ ବି ଗୁଣନୀୟକ 1 ରହିଛି, 3ରେ ବି ଗୁଣନୀୟକ 1 ରହିଛି ଏବଂ 2ର ଗୁଣନୀୟକ 2 ରହିଛି, 3ର ଗୁଣନୀୟକ 3 ରହିଛି। ତା ମାନେ କୌଣସି ବି ସଂଖ୍ୟାର ଯେତେବେଳେ ଦୁଇଟି ଗୁଣନୀୟକ ରହିଥାଏ ଏବଂ ସେଥିମଧ୍ୟରୁ ଗୋଟିଏ ଗୁଣନୀୟକ ହେଉଛି 1 ଏବଂ ଅନ୍ୟ ଗୁଣନୀୟକଟା ହେଉଛି ସେହି ସଂଖ୍ୟା ନିଜେ, ତାହେଲେ କ'ଣ ଜାଣିବ? ସେହି ସଂଖ୍ୟାଟି ହେଉଛି ଆମର ଗୋଟିଏ ମୌଳିକ ସଂଖ୍ୟା। ଏବଂ କୋଶ୍ଚିନ୍ରେ ମଧ୍ୟ ତୁମର ସେଇଟା ଦିଆଯାଇଛି, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ ଯଦି 111 ହୁଏ, ତାହେଲେ ସେମାନଙ୍କର LCM କେତେ ହେବ?
ପରସ୍ପର ମୌଳିକ ସଂଖ୍ୟା କୁହାଯାଇଛି, ମାନେ ସେଇ ଦୁଇଟି ସଂଖ୍ୟା ମିଶିକି କୌଣସି ବି ପଣିକିଆରେ ଆସିବେନି। 2, 3 ମିଶିକି କୌଣସି ପଣିକିଆରେ ଆସିବେ କି? ଆସିବେନି। 4 ଆମର ମୌଳିକ ସଂଖ୍ୟା ନୁହେଁ। 5 ଆମର ଗୋଟେ ମୌଳିକ ସଂଖ୍ୟା। 5ଟା ଆମର କେବଳ କ'ଣ ଏକକ ପଣିକିଆରେ, ପାଞ୍ଚକ ପଣିକିଆରେ ଆସିଥାଏ। ତ 2, 3, 5 ଯଦି ମୁଁ ତୁମମାନଙ୍କୁ ଦେବି ଲସାଗୁ ବାହାର କରିବା ପାଇଁ, କେମିତି ବାହାର କରିବ? 2, 3, 5 ମିଶିକି କୌଣସି ପଣିକିଆରେ ଆସିବ କି? ଆସିବନି। କ'ଣ କରିବ ତୁମେ? 2, 3, 5କୁ ଗୁଣନ କରିଦେବ। ବୁଝିପାରୁଛ ନା ମୁଁ କ'ଣ କହୁଛି? ତ 2, 3, 5କୁ ଗୁଣନ କଲେ ଆମର ଯାହା ଆସିବ ସେଇଟାକୁ ଆମେ ତାର ଲସାଗୁ କହିବା ଏବଂ ଯାହା ଆସିବ ସେଇଟା 2, 3, 5ର ଗୁଣଫଳ ବି ହେବ। ବାସ୍, ଏ କୋଶ୍ଚିନ୍ରେ ତୁମର ସେଇଟା ହିଁ କୁହାହେଇଛି। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ ଯଦି 111 ହୁଏ, ତାହେଲେ ତାର ଲସାଗୁ କ'ଣ ହେବ? ମୌଳିକ ସଂଖ୍ୟା କୁହାଯାଇଛି ମାନେ ମିଶିକି କୌଣସି ପଣିକିଆରେ ଆସିବେନି। ଗୁଣଫଳ ତୁମକୁ 111 ଦିଆହେଇଛି। ଯଦି ମିଶିକି କୌଣସି ପଣିକିଆରେ ଆସିବେନି, ଲସାଗୁ ବାହାର କରିବା ପାଇଁ ମଧ୍ୟ ଆମେ ଦୁଇଟି ଯାକ ସଂଖ୍ୟାକୁ ଗୁଣନ କରିବା। କରିବା କ'ଣ ଦରକାର? ଗୁଣଫଳ ତ 111 ଦିଆହେଇଛି। ଉତ୍ତର କ'ଣ ଆସିବ? ଅପସନ୍ ନମ୍ବର ସି, 111 ଆସିବ ଠିକ୍ ଉତ୍ତର। ଜାଣିପାରିଲ? ମୌଳିକ ସଂଖ୍ୟା ଦିଆଯାଇଥିବ, ଲସାଗୁ ବାହାର କରିବା ପାଇଁ କୁହାହେଇଥିବ, କିଛି ଦରକାର ନାହିଁ। କେତୋଟି ବି ସଂଖ୍ୟା କୁହାଯାଇଥାଉ, ଯଦି ଗୁଣଫଳ ଦିଆହେଇଛି, ଉତ୍ତର ସେ ଗୁଣଫଳ ହିଁ ହେବ। କାହିଁକିନା ଲସାଗୁ ବାହାର କଲେ ବି ଆମେ ମୌଳିକ ସଂଖ୍ୟା ଗୁଡ଼ିକର ଏମିତି ଗୁଣନ ହିଁ କରିବା। ଗୁଣଫଳ ଯାହା ଆସିବ ସେଇଟା ହିଁ ହେଉଛି ତାର ଲସାଗୁ, ସେଇଟା ହିଁ ହେଉଛି ତାର ଗୁଣଫଳ। ଜାଣିପାରିଲ? ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 3ର। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 4 କିମ୍ବା ଫୋର୍ଥ ଟାଇପ୍ର କ୍ୱେଶ୍ଚିନ୍ କ'ଣ ଆସେ, କେଉଁ ଟାଇପ୍ର? ଦୁଇଟି ସଂଖ୍ୟାର LCM ଯଦି 360 ହୁଏ ଏବଂ HCF ଯଦି 168 ହୁଏ, ତାହେଲେ ସେଥିମଧ୍ୟରୁ ଯଦି ଗୋଟିଏ ସଂଖ୍ୟା 126, ଅନ୍ୟ ସଂଖ୍ୟାଟି କ'ଣ ହେବ? କ'ଣ କହିଲେ ମୁଁ? ଦୁଇଟି ସଂଖ୍ୟା ଭିତରୁ ଗୋଟିଏ ସଂଖ୍ୟା ଆମକୁ ଦିଆହେଇଛି 126, ଅନ୍ୟ ସଂଖ୍ୟାଟି ଆମକୁ ବାହାର କରିବାର ଅଛି ଏବଂ ଦୁଇଟି ଯାକ ସଂଖ୍ୟାର ଲସାଗୁ କୁହାହେଇଛି 360 ଏବଂ ଗସାଗୁ କୁହାହେଇଛି। ଅପସନ୍ ରହିଛି ଚାରୋଟି ଅପସନ୍। ଯଦି ଆନ୍ସର୍ ବାହାର କରିପାରୁଛ, ତାହେଲେ ସଲ୍ଭ କର ଏବଂ ଆନ୍ସର୍କୁ କମେଣ୍ଟ କରି ଜଣାଇବ। ତ ଏଠି କ'ଣ କୁହାହେଲା ଦେଖ, ମୁଁ ତୁମକୁ ଆର ଗୋଟେ ଫର୍ମୁଲା କହୁଛି ଯେଉଁଠିକି ଆମେ ଇଜିଲି ସର୍ଟକଟ୍ରେ ବାହାର କରିପାରିବା। LCM multiply by HCF equals to product of numbers. ବୁଝିପାରିଲ କ'ଣ ପ୍ରଡକ୍ଟ ଅଫ୍ ନମ୍ବର? ପ୍ରଡକ୍ଟ ମାନେ ଜାଣିବ, ପ୍ରଡକ୍ଟ ମାନେ ହେଉଛି ଗୁଣନ। କେଉଁଠି ବି ତୁମେ ପ୍ରଡକ୍ଟ ୱାର୍ଡ଼ଟା ଦେଖୁଛ, ପ୍ରଡକ୍ଟ ମାନେ ହେଉଛି ଗୁଣନ। କେଉଁଠି ବି ନମ୍ବର୍ସ ଲେଖାଯାଇଛି, କିଛି ବି ଲେଖାଯାଇଛି, ପ୍ରଡକ୍ଟ ବୋଲି ପଚରାଯାଇଛି, ତା ମାନେ ହେଉଛି ଯାହା ବି ସଂଖ୍ୟା ଦିଆହେଇଛି ତାର ଗୁଣଫଳ କ'ଣ ବୋଲି ପଚରାଯାଇଛି। ତ ଏଇଠି ଫର୍ମୁଲା ମୁଁ କ'ଣ କହିଲି? ସେ କେତୋଟି ବି ସଂଖ୍ୟା ଦିଆଯାଇଥାଉ, ଏଇଠି ଯେମିତିକି ଆମକୁ ଦୁଇଟି ସଂଖ୍ୟା ଦିଆହେଇଛି, ତ ଦୁଇଟି ଯାକ ସଂଖ୍ୟାର ଗୁଣଫଳ କାହା ସହିତ ସମାନ ହେବ? ଲସାଗୁ ଏବଂ ଗସାଗୁର ଗୁଣଫଳ ସହିତ। ତାମାନେ ଏଇଠି ଆମକୁ ଯେଉଁ ଲସାଗୁ ଦିଆହେଇଛି ଏବଂ ଗସାଗୁ ଦିଆହେଇଛି, ଏ ଲସାଗୁ ଗସାଗୁକୁ ଆମେ ଗୁଣନ କଲେ ଯାହା ଆସିବ ସେଇଟା କାହା ସହିତ ସମାନ ହେବ? ଏ ଗୋଟିଏ ସଂଖ୍ୟା ଆମକୁ ଜଣା 126, ଅନ୍ୟ ସଂଖ୍ୟାଟି ଆମକୁ ଜଣା ନାହିଁ, ତା ଜାଗାରେ ମୁଁ ନେଇଗଲି ଏକ୍ସ। ବୁଝିପାରିଲ? ତ ଏଇ ଦୁଇଟାକୁ ଗୁଣନ କଲେ ଉତ୍ତର ଯାହା ଆସିବ, ଲସାଗୁ ଗସାଗୁକୁ ଗୁଣନ କଲେ ଉତ୍ତର ସେଇଆ ଆସିବ। ବୁଝିପାରୁଛ କ'ଣ କହୁଛି ମୁଁ? କୋଶ୍ଚିନ୍ ଦେଖ, କୋଶ୍ଚିନ୍ରେ କ'ଣ ଦିଆହେଇଛି? ଦୁଇଟି ସଂଖ୍ୟାର, ମାନେ ନମ୍ବର ଆମକୁ ଜଣା ନାହିଁ, ଦୁଇଟି ନମ୍ବରର ଯଦି ତୁମେ ଲସାଗୁ ବାହାର କରିବ ଆସିବ 360, 126 ଏବଂ ଏଇଠି ଗୋଟେ ସଂଖ୍ୟା ରହିଛି। ଏଇ ଦୁଇଟାର ଆମେ ଲସାଗୁ ବାହାର କଲେ ଆସିବ 360 ଏବଂ ଏଇ ଦୁଇଟାର ଆମେ ଗସାଗୁ ବାହାର କଲେ ଆସିବ 168। ତା ଭିତରୁ ଗୋଟିଏ ସଂଖ୍ୟା ତୁମକୁ ଦେଇ ଦିଆଗଲା 126, ଅନ୍ୟ ସଂଖ୍ୟାଟି ବାହାର କରିବା ପାଇଁ କୁହାହେଇଛି। ଫର୍ମୁଲା ମୁଁ କ'ଣ କହିଲି? ଲସାଗୁ ଆଉ ଗସାଗୁକୁ ଗୁଣନ କଲେ ଆମର ଯାହା ଆସିବ, ଏ ଯେଉଁ ଦୁଇଟି ସଂଖ୍ୟାର ଆମେ ଲସାଗୁ ଗସାଗୁ ବାହାର କରିଥିବା, ସେଇ ଦୁଇଟି ସଂଖ୍ୟାକୁ ବି ଗୁଣନ କଲେ ଗୁଣଫଳ ସେଇଆ ଆସିବ, ଦୁଇଟା ଯାକ ସମାନ ଆସିବ। ଏବେ ଇଜି ହେଇଗଲା, ଆରାମସେ ବାହାର କରିପାରିବ। 360କୁ 168ରେ ଗୁଣନ କର। 360କୁ 168ରେ ମଲ୍ଟିପ୍ଲାଏ କଲେ 8 0 0, 848, 8 3 24, 4 28, 6 0 0, 636, 6 ରଖିନେବା 3, 6 3 18, 3 21, 1 0 0, 106, 1 3 3, 0 8, 814, 4 ରଖିନେବା 1, 6 1 7, 2 9 1 10 ଆସିଲା, 0 ରଖିନେବ 1, 3 2 5 1 6। କେତେ ଆସିଲା? 60480। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲାରୁ ମୋର ଆନ୍ସର୍ ଆସିଲା 60480। ଏଇଠି 126 ଏକ୍ସ ସହିତ କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ତ ଏକ୍ସର ଭ୍ୟାଲ୍ୟୁ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? 126କୁ ଆମେ ଏପଟକୁ ଆଣିବା। ତ 126 ଏଇଠି ଆ ସହିତ ମଲ୍ଟିପ୍ଲାଏ ହେଇକି ଅଛି, ସେ ଯଦି ଏପଟକୁ ଆସିଯିବ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ 60480କୁ ଆମେ 126ରେ ଡିଭାଇଡ଼ କଲେ ଆମକୁ ଏକ୍ସର ଭ୍ୟାଲ୍ୟୁ ମିଳିଯିବ, ମାନେ ସେଇଠୁ ଆମକୁ ଆନ୍ସର୍ ମିଳିଯିବ। ଆକୁ କଟାକଟି କର, କେଉଁଥିରେ କଟିବ? ଯଦି ଆକୁ ଆମେ ଦୁଇରେ କାଟିବା, 212 2 ତିରି 6, ପୁଣି ଥରେ 2ରେ କାଟିଲେ ଏଇଠି ଆସିବ 2 ତିରି 6, 0କୁ 0, 2 ଦୁଗୁଣେ 4, 2 ଚଉ 8, 0କୁ 0 ଆସିଲା। 63 ଅଛି, 3ରେ କାଟିଲେ 3 ଦୁଗୁଣେ 6, 3 କେ 3, 3ରେ କାଟିଲେ 3 କେ 3, 0କୁ 0 ପଡ଼ିଲା, ପୁଣି ଥରେ ଗୋଟେ 0 ପକାଇବ, ତାପରେ 3 ଅଷ୍ଟା 24, 0କୁ 0 ପଡ଼ିଲା। 21 ଆସିଲା, ଆକୁ ଡାଇରେକ୍ଟ 21ରେ କାଟ। 21ରେ କାଟିଲେ ଏଇଠି ଆମର ଆସିବ 21 ଚଉବକ, 21 ଚଉ କେତେ ଆସିବ? 84 ଆସିବ। 100ରୁ 84 ଗଲେ କେତେ ରହିଯିବ? 16। ତ 16 ଏଇଠି ଆଡ଼୍ ହେବ, 168 ହେଲା। 21 ଅଷ୍ଟା ଆସିଲା ଆମର 168, ଲାଷ୍ଟରେ 0 ରହିଛି, 0 ଗୋଟେ ପକେଇଲ। ଏକ୍ସର ଭ୍ୟାଲ୍ୟୁ କେତେ ଆସିଲା? 480। ଅପସନ୍ରେ ଅଛି କି ନାହିଁ? Option number B, option number B ଆସିବ ଏଇଠି ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ? ମଲ୍ଟିପ୍ଲିକେସନ୍ କଲାବେଳକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଟିକେ ସ୍ପିଡ଼ରେ କରିବ। ଯେହେତୁ ମୁଁ ତୁମମାନଙ୍କୁ ଏଠି ବୁଝେଇଲି, ତୁମମାନଙ୍କୁ ଲାଗୁଥିବ କେତେ ଟାଇମ୍ ଲାଗୁଛି, କିନ୍ତୁ ସେମିତି ବିଲକୁଲ ବି ନାହିଁ। ତୁମ ଏକ୍ଜାମ୍ରେ ବାସ୍ କୋଶ୍ଚିନ୍ ଦେଖିବ, ଫର୍ମୁଲାରେ ପୁଟ୍ କରିବ, LCM HCF ଯାହା ବି ଦିଆହେଇଥିବ ତାକୁ ଫଟସେ ଗୁଣନ କରିବ। ଗୁଣନ ଫଳ ଯାହା ବି ଆମର ଆସିବ, ତାକୁ ଏଇଠି ଆମକୁ ଯେଉଁ ବି ସଂଖ୍ୟାଟି ଦିଆହେଇଥିବ ତା ଦ୍ୱାରା କ'ଣ କରିଦେବ? ଡିଭାଇଡ଼ କରିଦେବ। ଜାଣିପାରିଲ? ଏଇଠି ଆମେ ଡିଭିଜନ କଲାର ଆନ୍ସର କେତେ ଆସିଲା? 480। ତ 4 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, 480। ଗୋଟିଏ ସଂଖ୍ୟା ହେଉଛି 126 ଏବଂ ଅନ୍ୟ ସଂଖ୍ୟାଟି ହେଉଛି 480। ତୁମେ ଯଦି ଚେକ୍ କରିବା ପାଇଁ ଚାହୁଁଛ, ତାହେଲେ 126 ଏବଂ 480ର ଲସାଗୁ ବାହାର କରିବ, 360 ଆସିବ ଏବଂ ଗସାଗୁ ବାହାର କରିବ, 168 ଆସିବ। ନେକ୍ସଟ ଦେଖ, ଫିଫ୍ଥ ଟାଇପ୍ କୋଶ୍ଚିନ୍ କିମ୍ବା 5 ନମ୍ବର କୋଶ୍ଚିନ୍ କ'ଣ ରହିଛି? 5 ଅଙ୍କ ବିଶିଷ୍ଟ ସର୍ବୋଚ୍ଚ ସଂଖ୍ୟା। କ'ଣ କହିଛି ମୁଁ? 5 ଅଙ୍କ ବିଶିଷ୍ଟ। ଫାର୍ଷ୍ଟରେ ଯେଉଁ କୋଶ୍ଚିନ୍ ଟାଇପ୍ଟା ମୁଁ ଦେଖେଇଥିଲି, ସେଇଠି କେବଳ ସାନ ସଂଖ୍ୟାଟା ବୋଲି ପଚରାଯାଇଥିଲା, କେତେ ଅଙ୍କ ବିଶିଷ୍ଟ କୁହାଯାଇନଥିଲା। ଡାଇରେକ୍ଟ ଆମେ ଲସାଗୁ ବାହାର କରିକି ଯାହା ବି ଭାଗଶେଷ ରହିଥିଲା ସେଟାକୁ ଆମେ ଆଡ଼୍ କରିଦେଲେ ଆନ୍ସର୍ ଆସିଗଲା। ଏଇଠି ମଧ୍ୟ ଠିକ୍ ସେମିତି, କେବଳ ଯଦି ବଡ଼ ସଂଖ୍ୟା ପଚରା ଯାଇଥାନ୍ତା, ଆମେ ଡାଇରେକ୍ଟ ଗସାଗୁ ବାହାର କରିଥାନ୍ତେ, କିନ୍ତୁ ଏଇଠି ଟିକେ ଅଧିକ ପ୍ରୋସେସ୍ ରହିବ। କ'ଣ ପାଇଁ? ଏଇଠି କୁହାହେଇଛି 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟେ। ସର୍ବୋଚ୍ଚ ସଂଖ୍ୟା ମାନେ କ'ଣ? ବଡ଼ ସଂଖ୍ୟା। ତ 5 ଅଙ୍କ ବିଶିଷ୍ଟ ସର୍ବୋଚ୍ଚ ସଂଖ୍ୟା ନିର୍ଣ୍ଣୟ କର, ଯାହାକୁ 5, 8, 9 କିମ୍ବା 12ରେ ବିଭାଜନ କଲେ ଭାଗଶେଷରେ 2 ରହିବ। କ'ଣ କୁହାଗଲା? 5, 8, 9, 12ରେ ବିଭାଜନ କଲେ। ଏଇଠି କ'ଣ କରିବ? 5, 8, 9, 12ର ଲସାଗୁ ବାହାର କରିବ। ଦେଖ, ସାଇଡ଼ରେ କରୁଛି, 5, 8, 9, 12। ଆକୁ ଯଦି ଆମେ 2ରେ କାଟିବା, 5କୁ 5 ରହିବ, 2 ଚଉ 8 ରହିବ, 9, 212 ରହିଲା। 3ରେ ଆକୁ କ୍ୟାନସଲ୍ କରିବା, 5କୁ 5 ରହିଲା, 4କୁ 4, 3 ତିରି 9, 3 ଦୁଗୁଣେ 6। ପୁଣି ଥରେ 2ରେ କରିବା, 5କୁ 5, 2 ଦୁଗୁଣେ 4, 3କୁ 3, 2କେ 2, 5 2 3। କଟିବନି କୌଣସି ପଣିକାରେ, ଡାଇରେକ୍ଟ ଗୁଣନ କରିଦିଅ, ଆଉ 1 ପର୍ଯ୍ୟନ୍ତ ନେବା ଦରକାର ନାହିଁ, ଏକ୍ଜାମ୍ର ଅଧିକ ଟାଇମ୍ ଲାଗିବ। 2 ତିରି 6, 6 ଦୁଗୁଣେ 12, 2 ତିରି 6 ଆସିଲା, 6 ଦୁଗୁଣେ 12, 12 ପଞ୍ଚା 60, 60 ଦୁଗୁଣେ 120, 120କୁ 3ରେ ଗୁଣିଲେ କେତେ? 12 ତିରି 36, 0 ଗୋଟେ ଆଡ଼୍ କରିଦେବ, 360। ତ LCM ଆମର ଏଇଠି କେତେ ବାହାରିଲା? 360 ବାହାରିଲା। ଏଇଟାକୁ ମାଇଣ୍ଡରେ ରଖିବ। ନେକ୍ସଟ ଷ୍ଟେପ୍ରେ କ'ଣ କରିବ? 5 ଅଙ୍କ ବିଶିଷ୍ଟ ଆମର ସବୁଠାରୁ ବଡ଼ ସଂଖ୍ୟା କ'ଣ ଆସିବ? 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କ'ଣ ହେବ? 99999, 5ଟି 9, 99,999 ହେବ କି ନାହିଁ? 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ତ ଆ ସହିତ କ'ଣ କରିବ? ଏଇଠି 5 ଅଙ୍କ ଦିଆହେଇଥିଲା ବୋଲି 5 ଅଙ୍କ ମୁଁ ନେଲି। ଯଦି 6 ଅଙ୍କ ଦିଆଯାଇଥାନ୍ତା, 6ଟି 9 ରହିଥାନ୍ତା, 4 ଅଙ୍କ ଦେଇଥିଲେ 4ଟି 9 ରହିଥାନ୍ତା। ବୁଝିପାରିଲ ନା? 5 ଅଙ୍କ ବିଶିଷ୍ଟ ସର୍ବୋଚ୍ଚ ସଂଖ୍ୟା ଆମେ ନେଇଗଲେ, ଲସାଗୁ କେତେ ବାହାରିଲା? 360। ଏବେ କ'ଣ କରିବ? ଆକୁ 360ରେ ଡିଭାଇଡ଼ କରିବ, ମାନେ ଯାହା ବି ଲସାଗୁ ଆସିଲା ତାକୁ ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ ହରଣ କରିବା। କେତେରେ କଟିବ? 3ରେ କାଟିଲେ 3 କେ 3, 3 ଦୁଗୁଣେ 6, 0କୁ 0। 3ରେ କାଟିଲେ 3 ତିରି 9, 3 ତିରି 9, 3 ତିରି 9, 3 ତିରି 9, 3 ତିରି 9 ଆସିବ। 5ଟା 9 ପାଇଁ 5ଟା 3 ମୁଁ ଲେଖିନେଲି। ନେକ୍ସଟ ପୁଣି ଥରେ 3ରେ କାଟ, 3 ଚଉ 12, 0କୁ 0। 3ରେ କାଟିଲେ 1 1 1 1 ଆସିଲା। 40 ଅଛି। ଏବେ ଆକୁ ଆମେ 40ର ହରଣ କରିବା ପାଇଁ ପଡ଼ିବ, କାହିଁକିନା 1 1 ହେଇଗଲା, ଆଉ କେଉଁଥିରେ ବି କଟିବନି। ତ 40ରେ ଆମେ ଯଦି ଆକୁ କାଟିବା, 40 ଦୁଗୁଣେ କେତେ? 80। 40 ତିରି କେତେ ହେବ? ଚାରିକ ପଣିକା ସହିତ କନେକ୍ଟ କର, ଲାଷ୍ଟରେ ଖାଲି ଗୋଟେ 0 ଲଗେଇଦେବ। 4 ଦୁଗୁଣେ 8, ମାନେ 40 ଦୁଗୁଣେ 80, 4 ତିରି 12, ମାନେ 40 ତିରି 120 ହେଇଯିବ। ଏଇଠି ଆମ ପାଖରେ ଆମେ ତ 120 ଡାଇରେକ୍ଟ ନେଇପାରିବାନି। 40 ଏଇଠି ଆମର ଦୁଇ ଅଙ୍କ ବିଶିଷ୍ଟ ଅଛି, ଏଇଠି ତୁମେ ଡାଇରେକ୍ଟ ତିନିଟା ଅଙ୍କ ନେଇପାରିବ। ଦେଖ, ଯଦି ଏଇଟାକୁ ଆମେ ହରଣ କରିବା, ମୁଁ ଏଇଠି ସାଇଡ଼୍ରେ କରୁଛି 1 1 1 1 1, ଆକୁ ଆମେ ହରଣ କରିବା 40ରେ। ତ ଏଇଠି ମୁଁ କ'ଣ ପକେଇବି? 40 ଦୁଗୁଣେ ପକେଇବି। 40 ଦୁଗୁଣେ କେତେ? 80। 111ରୁ 80କୁ ମାଇନସ୍ କର, 1ରୁ 0 ଗଲେ 1, 11ରୁ 8 ଗଲେ କେତେ ଆସିବ? 3 ଆସିବ। ଆଉ ଗୋଟେ 1 ତଳୁ ଖସିବ। 4 ସତା 28, 31ରୁ ଛୋଟ, 4 ଅଷ୍ଟା ପକେଇଦେଲେ 32 ହେଇଯିବ, 320 ଆସିଯିବ।
4 ସତା ପକାଅ, 4 ସତା 28 ଆସିଲା, 0 ଗୋଟେ ଆଡ଼୍ କରିଦେବ। 311ରୁ 280 ଗଲେ 1ରୁ 0 ଗଲେ 1, 1ରୁ 8 ଯିବନି, 1 10 ଆସିଲା, 11ରୁ 8 ଗଲେ 3, ପୁଣି ଥରେ 31 ରହିଲା, ପୁଣି ଥରେ ଆମର କ'ଣ ଆଉ ଗୋଟେ 1 ତଳକୁ ଓହ୍ଲେଇବ, 311 ଆସିଲା, ପୁଣି ଥରେ 40 ସତା ପକାଇବ, 311ରୁ 280କୁ ମାଇନସ୍ କଲେ ପୁଣି ଥରେ କ'ଣ ରହିବ? ପୁଣି ଥରେ ଏଇଠି ଆମର ରହିବ 31। ତ 40 31 ଛୋଟ ହେଇଗଲା, କ'ଣ କରିବା ପାଇଁ ପଡ଼ିବ? 0 ଆଡ଼୍ କରିବ, ଏଇଠି ଦେବ ଦଶମିକ ବିନ୍ଦୁ। କେତେ ହେଲା? 310 ହେଲା। 310 ପାଇଁ ମଧ୍ୟ ଏଇଠି ପୁଣି ଥରେ 7 ପକାଇବ, 280, 0 30 ଆସିଲା, ପୁଣି ଥରେ 0 ପକାଇବ, 300 ଆସିଲେ ବି ପୁଣି ଥରେ 7 ପକାଇବ, 280। ପୁଣି ଥରେ ଏଇଟା ଏମିତି କଣ୍ଟିନ୍ୟୁ ଚାଲିବ, ସଲ୍ଭ ହେବନି। ଦଶମିକ ପରେ ଦୁଇଟା ଷ୍ଟେପ୍ ଆସିଲେ ତାକୁ ସେଇଠି ହିଁ ଛାଡ଼ିଦେବ। ଉତ୍ତର କେତେ ଆସିଲା? 277.77। ସଲ୍ଭ ହେଇନି, ଆହୁରି ବାକି ଅଛି। ଏଇଠି ଦେଖ କେତେ ଆସିଲା, 277.77। ଏବେ କ'ଣ କରିବ? ଏଇଠି ଆମର ଯାହା ବି ଉତ୍ତର ଆସିଲା ସେଇଠୁ ଆମର ଯେଉଁ ହୋଲ୍ ନମ୍ବର ପାର୍ଟଟା ରହିଛି, ଦଶମିକ ପରେ କ'ଣ ରହିଛି ତାକୁ ଛାଡ଼ିଦିଅ। ହୋଲ୍ ନମ୍ବର ଯଦି ଦଶମିକରେ ଆସିନଥାନ୍ତା ପୁରା ସଂଖ୍ୟାଟାକୁ ଆମେ ଗୁଣନ କରିଥାନ୍ତେ। ଯେହେତୁ ଦଶମିକରେ ଆସିଗଲା, ଦଶମିକ ପରର ପାର୍ଟଟାକୁ ଛାଡ଼ା ହେଇଯିବ ଏବଂ ଯାହା ଆମର ହୋଲ୍ ନମ୍ବର ରହିଛି 277, ଏ 277କୁ 360ରେ ମଲ୍ଟିପ୍ଲାଏ କରିବ। 277କୁ 360ରେ ମଲ୍ଟିପ୍ଲାଏ କଲେ ଏଇଠି ଆମର ଆସିବ 99720। ମୁଁ ଆଉ ଏଇଠି ମଲ୍ଟିପ୍ଲାଏ କଲିନି, ତୁମମାନେ ନୋଟବୁକ୍ରେ ମଲ୍ଟିପ୍ଲାଏ କରିପାରିବ, ମାନେ ଡାଇରେକ୍ଟ ମଲ୍ଟିପ୍ଲାଏ କରିକି ଲେଖିଦେଉଛି। ଯଦି 277କୁ ଆମେ 360ରେ ଗୁଣନ କରିବା କେତେ ଆସିବ? 99,720 ଆସିବ। ନେକ୍ସଟ ଏବେ କ'ଣ କରିବ? ଏଇଟା ହେଉଛି ତୁମର ଫାଇନାଲ୍ ଷ୍ଟେପ୍। କେତେ ଆସିବ ଏଇଠି କୁହାଯାଇଛି? ଭାଗଶେଷ 2 ଆସିବ କୁହାଯାଇଛି। ତ ଯାହା ଆମର ଉତ୍ତର ଆସିଲା ସେଥିରେ ମିଶାଇଦେବ 2। କେତେ ଆସିବ? ଲାଷ୍ଟରେ 20 ଅଛି, 20ରେ 2 ମିଶାଇ ଦେଲେ ଏଇଠି ଆମର ଆସିବ 99722। ଆନ୍ସର୍ ଆସିଲା ଅପସନ୍ ନମ୍ବର ଡି, 99722। ବୁଝିପାରିଲ ମୁଁ କ'ଣ କଲି, କେମିତି ଆନ୍ସର୍ ବାହାର କଲି? ଆଉ ଥରେ କହିଦେଉଛି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିବ। ଦିଆଯାଇଥିଲା 5 ଅଙ୍କ ବିଶିଷ୍ଟ ସର୍ବୋଚ୍ଚ ସଂଖ୍ୟା ନିର୍ଣ୍ଣୟ କର, ଯେଉଁଟାକି 5, 8, 9, 12ରେ ବିଭାଜନ କଲେ, ମାନେ ହରଣ କଲେ କିମ୍ବା ଆ ଦ୍ୱାରା ଯଦି ଆମେ ଭାଗ କରିବା, ଭାଗଶେଷ 2 ରହିବ। ଫାର୍ଷ୍ଟ ମୁଁ କ'ଣ କହିଲି? ଯାହା ବି ନମ୍ବର ଦିଆହେଇଥିବ ସେସବୁର ଲସାଗୁ ବାହାର କରିବ। ଲସାଗୁ ଆମର କେତେ ବାହାରିଲା? 360। ଲସାଗୁ ବାହାର କରିସାରିବା ପରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ନେବ, 99,999। ତାପରେ କ'ଣ? 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ ଆମେ ଲସାଗୁଟାକୁ ହରଣ କରିବା। ହରଣ କଲାରୁ ଆମର କେତେ ଆସିଲା? 277.77। ହରଣ କରିବା ପରେ ଯାହା ଆସିବ ପୁଣି ଥରେ ସେଇଠି ଯଦି ଦଶମିକରେ ଆସୁଛି କେବଳ ହୋଲ୍ ନମ୍ବରଟାକୁ ଗୁଣନ କରିବ, ଯଦି କେବଳ ସଂଖ୍ୟା ଆସିଛି ସେ ସଂଖ୍ୟାଟାକୁ ପୁରା କ'ଣ କରିବ? ଲସାଗୁ ଯାହା ଆସିଛି ତା ସହିତ ଗୁଣନ କରିଦେବ, ଆସିଗଲା ଉତ୍ତର। ଯାହା ଉତ୍ତର ଆସିଛି ଭାଗଶେଷରେ ଯେତିକି ରହିବ କୁହାହେଇଛି ସେଇଟା ମିଶାଇଦେବ। 99720 ଆସିଥିଲା, 2 ଆଡ଼୍ କରିଦେଲେ ଉତ୍ତର ଆସିଗଲା 99722। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 6। ଯଦି କ୍ରମାଗତ ଦୁଇଟି ଧନାତ୍ମକ ଯୁଗ୍ମ ସଂଖ୍ୟାର HCF ଏବଂ LCM ଯଥାକ୍ରମେ 2 ଏବଂ 264 ହୋଇଥାଏ, ତେବେ ସଂଖ୍ୟା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। କ'ଣ କୁହାଗଲା? କ୍ରମାଗତ ଦୁଇଟି ମାନେ ସିରିଏଲି ଦୁଇଟି ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କୁହାଯାଇଛି ତ ସବୁ ନମ୍ବର ଆମେ ନେଇପାରିବାନି, ଏବଂ ଧନାତ୍ମକ ମାନେ କ'ଣ? ପଜିଟିଭ। ଦୁଇଟି ପଜିଟିଭ ଯୁଗ୍ମ ସଂଖ୍ୟାର ଯଦି ଆମେ ଲସାଗୁ ବାହାର କରିବା 264 ଆସିବ, ଗସାଗୁ ବାହାର କରିବା 2 ଆସିବ, ତାହେଲେ ସେଇ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେବ ପଚାରିଯାଇଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କ'ଣ କରିବ? ଅପସନ୍ ଦେଖିକି ଆନ୍ସର୍ ବାହାର କରିବ, ବହୁତ ସହଜରେ ଏବଂ ବହୁତ ଜଲ୍ଦି ଆନ୍ସର୍ ଆସିବ। କ'ଣ କୁହାଗଲା ଦେଖ, ଦୁଇଟି କ୍ରମାଗତ ଯୁଗ୍ମ ସଂଖ୍ୟା। ତ ଫାର୍ଷ୍ଟ ଅପସନ୍କୁ ଯଦି ତୁମେ ଦେଖିବ 22, ମାଇଣ୍ଡରେ ଦେଖ ଦୁଇଟି ଯୁଗ୍ମ ସଂଖ୍ୟା କ'ଣ କ'ଣ ଆସିବ ଯେଉଁ ଦୁଇଟାକୁ ମିଶାଇଲେ ଆମର 22 ଆସିବ। 10 ଆଉ 12 ଆସିବ ନା, 10 ଓ 12, 10 ପରେ 11 ଅଯୁଗ୍ମ, ତାପରେ 12। କ୍ରମାଗତ ମାନେ କ'ଣ? ସିରିଏଲି 10 ପରେ 12 ଆମର ଯୁଗ୍ମ ସଂଖ୍ୟା, ତ 10 12 ଆମର ଯୁଗ୍ମ ସଂଖ୍ୟା ଆସିଲା, ତାମାନେ ଅପସନ୍ ନମ୍ବର ଏ ତ ହେବନି। ତାପରେ ଆସିଲା 24। ଏମିତି ଦୁଇଟି ଯୁଗ୍ମ ସଂଖ୍ୟା ରହିଛି କି ଯେଉଁଟାକୁ ମିଶାଇଲେ ଆମେ 24 ଆସୁଥିବ? ଦେଖ 10 ପରେ 12କୁ ମିଶାଇଲେ 22 ଆସିଯାଉଛି, ତ 12କୁ ଆମେ ଯଦି 14 ସହିତ ମିଶାଇବା କେତେ ଆସିବ? 26 ଆସିବ। ତ 24 ତ ଆସୁନି ଆମର, କ'ଣ କରିବ? ଅପସନ୍ ନମ୍ବର ବି ବି ହେବନି। ଦୁଇଟି ସିରିଏଲି ଯୁଗ୍ମ ସଂଖ୍ୟାକୁ ମିଶାଇଲେ ଆମର 24 ଆସୁନି, ଆଉ 45 ତ କେବେ ବି ଆସିବନି, କାହିଁକି ସେଇଟା ଅଯୁଗ୍ମ ସଂଖ୍ୟାଟା। ଆମେ ଦୁଇଟି ଯୁଗ୍ମ ସଂଖ୍ୟାକୁ ମିଶାଇଲେ ଉତ୍ତର ବି ଯୁଗ୍ମ ସଂଖ୍ୟା ହିଁ ଆସିବ, ମନେ ରଖିବ। ଏବଂ ଲାଷ୍ଟରେ ବଳିଗଲା କିଏ? 46। ତମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 46। ମାନେ ଦୁଇଟି ସଂଖ୍ୟା କ'ଣ କ'ଣ କହିବି ଦେଖ, 22 ମିଶାଣ 24, 22କୁ ଆମେ ଯେତେବେଳେ 24 ସହିତ ମିଶାଇବା କେତେ ଆସିବ? 46 ଆସିବ।
ଏବଂ 22 24 ଦୁଇଟା କ୍ରମାଗତ ଯୁଗ୍ମ ସଂଖ୍ୟା ବି ଅଛନ୍ତି। 22 ତାପରେ 24 ଆସୁଛି, ଯେମିତି 10 ପରେ 12 ଆସିଲା। ତ ଏମିତି କ'ଣ କରିବ? ଅପସନ୍ ଦେଖିକି କରିଦେବ, ଜାଣିଦେବ। 45 ଆମର ହେଲାନି, ତୁମେ ଜାଣିଦେଲ। 24 ଆମର କୌଣସି ବି ଦୁଇଟି ଯୁଗ୍ମ ସଂଖ୍ୟା ନାହିଁ କ୍ରମାଗତ ଭାବରେ ଯାହାକୁ ମିଶାଇଲେ 24 ଆସିବ। ତ ଏ ଆଉ ଡି ଭିତରେ ଡାଉଟ୍ ଥିଲା, ଏରେ ଆମର ହେଲାନି। 22 ଆଉ 24ର ଗସାଗୁ 2 ଆସିବ କି ନାହିଁ? ଆସିବ। 22 ଆଉ 24 ଦୁଇରେ କଟିବ କି ନାହିଁ? ଦୁଇରେ କାଟିଲେ 11, ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। 11 ଆଉ 12 ମିଶେଇ କେଉଁଥିରେ କଟିବେ କି? କଟିବେନି। ତ ଗସାଗୁ କେତେ ଆସିଲା? 2 ଆସିଲା। ଠିକ୍ ସେମିତି 22 ଆଉ 24ର ତୁମେମାନେ ଏବେ ଲସାଗୁ ବାହାର କର, ଲସାଗୁ ବି 264 ଆସିବ। ଜାଣିପାରିଲ? ଏମିତି ଟାଇପ୍ର କୋଶ୍ଚିନ୍ ଦେଇଥିଲେ କ'ଣ କରିବ? ଅପସନ୍ ଦେଖିକି ଆନ୍ସର୍ ବାହାର କରିବ। ତ 6 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଆସିଲା ଅପସନ୍ ନମ୍ବର ଡି, 46 ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା ଟାଇପ୍ ନମ୍ବର 7। ଏଇଟା ତୁମମାନଙ୍କୁ ବହୁତ ସହଜ ଲାଗିବ, ଯେହେତୁ ଆମେ ପୂର୍ବରୁ କରିସାରିଛନ୍ତି। HCF of 3 divided by 16, 5 divided by 12, 7 divided by 8। ମାନେ ଏଇ ଯେଉଁ ଭଗ୍ନାଂଶ ଗୁଡ଼ିକ ତୁମେ ଦେଖୁଛ, ଆର ଆମକୁ ଗସାଗୁ ବାହାର କରିବା ପାଇଁ ଦିଆହେଇଛି। ତ ଗସାଗୁ ବାହାର କରିବାର ଫର୍ମୁଲା କ'ଣ? HCF of numerator, direct n ଲେଖିଦେଉଛି, ପୁରା ଲେଖୁନି। HCF of numerator ମାନେ ଉପରେ ଆମର ଯାହା ବି ଲବ ରହିଛି, ଲବ ଗୁଡ଼ିକର ଗସାଗୁ divided by LCM of denominator, ହରରେ ଆମର ଯାହା ରହିଛି ସେସବୁର ଲସାଗୁ। ଯଦି ଗସାଗୁ ବାହାର କରିବା ପାଇଁ ଦିଆହେଇଛି ଭଗ୍ନାଂଶର, ତାହେଲେ ଉପର ସଂଖ୍ୟା ଗୁଡ଼ିକର ଗସାଗୁ ବାହାରିବ ଏବଂ ତଳ ସଂଖ୍ୟା ଗୁଡ଼ିକର ଲସାଗୁ ବାହାର କରିକି ଆନ୍ସର ବାହାର କର। 3 5 7ର ମୋତେ ଗସାଗୁ ବାହାର କରିବାର ଅଛି। 3 5 7 ମିଶେଇ କୌଣସି ପଣିକିଆରେ ଆସିବେ କି? ଆସିବେନି, ତିନିଟା ଯାକ ମୌଳିକ ସଂଖ୍ୟା। ତାହେଲେ ଗସାଗୁ କ'ଣ ହେବ? କ'ଣ କହିଥିଲି ମୁଁ? ଯେତେବେଳେ କୌଣସି ବି ସଂଖ୍ୟା ମିଶେଇ କୌଣସି ପଣିକିଆରେ ଆସିବେନି, ଗସାଗୁ ଆମର ସବୁବେଳେ 1 ଆସିବ। ତ HCF ଆମର ଆସିଲା 1। ଏଇଠି ଦେଖ, ଅପସନ୍ରେ HCF କେଉଁଠି 1 ରହିଛି? ଅପସନ୍ ନମ୍ବର ବିରେ ରହିଛି। ଉତ୍ତର ଜାଣିଦେଲେ ତମେ, 1 ଡିଭାଇଡେଡ଼ ବାଇ 48 ହେବ। ଆଉ କେଉଁଠି ବି ତମର ଅପସନ୍ରେ 1 ନାହିଁ HCFରେ। ଏମିତି କରିକି ତମେ ଡାଇରେକ୍ଟ ଆନ୍ସର୍ ବହୁତ ଜଲ୍ଦି କାଢ଼ିପାରିବ। ଯଦି ପୁରା ମୁଁ ସଲ୍ଭ କରିବି, 16 12 8ର ମୋତେ ଲସାଗୁ ବାହାର କରିବାର ଅଛି। 16 12 8, ଦୁଇରେ କାଟିଲେ ଦୁଇ ଅଷ୍ଟା 16, 212, ଦୁଇ ଚଉ ଆଠ। ପୁଣି ଥରେ ଦୁଇରେ କାଟିଲେ ଦୁଇ ଚଉ ଆଠ, ଦୁଇ ତିରି ଛଅ, ଦୁଇ ଦୁଗୁଣେ ଚାରି। ପୁଣି ଥରେ ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି, ତିନିକୁ ତିନି, ଦୁଇ କେ ଦୁଇ। ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ 16, 16 ତିରି କେତେ? 48। LCM ବାହାରିଲା 48। ତାହେଲେ ଉତ୍ତର କ'ଣ ଆସିବ? HCF of N, ନ୍ୟୁମରେଟରର HCF କେତେ ବାହାରିଲା? 1। LCM of denominator, denominator ଗୁଡ଼ିକର LCM କେତେ ବାହାରିଲା? 48। ଜାଣିପାରିଲ ଉତ୍ତର କ'ଣ ହେବ? 1 divided by 48। Answer କରିବା ସମୟରେ ଯଦି ତୁମେ ଦେଖୁଛ, ଆମର ଅପସନ୍ରେ ଯାହା ରହିଛି ତୁମର ଉତ୍ତର ସେୟା ଆସିଗଲାଣି, ଆଉ କୌଣସି ଅପସନ୍ରେ ରିପିଟ୍ ନାହିଁ। ଯେମିତିକି ଏଇଠି ଆମେ 1 ଦେଖୁ ଦେଖୁ ଜାଣିଦେଲେ ଅପସନ୍ ନମ୍ବର ବି ରାଇଟ୍ ହେବ, କାହିଁକିନା ଆଉ କେଉଁ ବି ଅପସନ୍ରେ ଗସାଗୁଟା 1 ଦିଆଯାଇ ନାହିଁ, କେବଳ ଅପସନ୍ ନମ୍ବର ବିରେ ହିଁ ଗସାଗୁର 1 ଦିଆଯାଇଛି। ତ ଏ ଫର୍ମୁଲା ବି ତୁମକୁ ଲେଖିବା ଦରକାର ନାହିଁ, ତୁମେ HCF ଦେଖିକି ଜାଣିଦେଲଣି ଯେ ଉପରେ ଯାକର HCF ବାହାର କରାହେବ ଏବଂ ଆର HCF 1 ଆସିବ। ତା ହିସାବରେ ଅପସନ୍ ନମ୍ବର ବି ଆମେ ଜାଣିଦେଲେ, ଉତ୍ତର ହେଉଛି 1 ଡିଭାଇଡେଡ଼ ବାଇ 48। ଜାଣିପାରିଲ? HCF LCM କରିପାରିବ ଫ୍ରାକ୍ସନ୍ର। ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚିନ୍ ନମ୍ବର 8, ମାନେ 8 ନମ୍ବର ଟାଇପ୍ର question. Find out the ratio of the LCM and HCF of 32 and 48. କ'ଣ କୁହାଯାଇଛି? ରେସିଓ ବାହାର କରିବା ପାଇଁ କୁହାଯାଇଛି, ଅନୁପାତ ବାହାର କରିବା ପାଇଁ କୁହାଯାଇଛି। କାହାର? ଲସାଗୁ ଏବଂ ଗସାଗୁର। କାହାର? 32 ଏବଂ 48ର। ବୁଝିପାରୁଛ? 32 ଆଉ 48ର ଲସାଗୁ ଏବଂ ଗସାଗୁର ରେସିଓ ବାହାର କରିବା ପାଇଁ କୁହାଯାଇଛି। ବହୁତ ସହଜ, କିନ୍ତୁ କୋଶ୍ଚିନ୍ ଟିକେ ବୁଝା ପଡ଼ୁନି ନା? ନମ୍ବର ଦେଖ, 32 ଆଉ 48 ଦିଆହେଇଛି। ତ 32 ଆଉ 48ର କ'ଣ ବାହାର କରିବ କହିଲ? 32 ଆଉ 48ର ଲସାଗୁ ବି ବାହାର କରିବ, ଗସାଗୁ ବି ବାହାର କରିବ। ରେସିଓ କାହାର କୁହାହେଇଛି? LCM and HCF, ମାନେ LCM divided by HCF। Ratio ମାନେ କ'ଣ? ଡିଭିଜନ୍। କୌଣସି ବି ସଂଖ୍ୟାର ରେସିଓ ବାହାର କରିବା ପାଇଁ କୁହାହେଇଛି, ମାନେ କ'ଣ? ଡିଭାଇଡ୍। LCM and HCF ମାନେ LCM divided by HCF। ବୁଝିଲ? ଏଇଟା ଆମେ କଲେ ଆମେ ୟାର ରେସିଓଟା ବାହାର କରିପାରିବା। ତ ଫାର୍ଷ୍ଟ ଆମକୁ କ'ଣ କରିବା ପାଇଁ ପଡ଼ିବ? 32 ଆଉ 48ର ଲସାଗୁ ବାହାର କରିବା ପାଇଁ ପଡ଼ିବ, ତାପରେ ତାର ଗସାଗୁ ବି ବାହାର କରିବା ପାଇଁ ପଡ଼ିବ, ତାପରେ ଯାଇକି ଆମେ କଟାକଟି କରିପାରିବା। ତ ଏଇଠି ଦେଖ, 32 ଆଉ 48 ମିଶେଇ କୌଣସି ପଣିକିଆରେ କଟିବେ କି? କେଉଁ ପଣିକିଆରେ କଟିବେ? ଯଦି ଆମେ 8କୁ ପଣିକିଆରେ କାଟିବା, ଦୁଇ କରି କାଟିଲେ ବହୁତ ଅଧିକା ସମୟ ଲାଗିବ। 8 ଡାଇରେକ୍ଟ କାଟିଦିଅ, ଆଠ ଚଉ 32, ଆସିଲା 848। ପୁଣି ଥରେ ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ। ଦୁଇ ଆଉ ତିନି ମିଶେଇ କୌଣସି ପଣିକିଆରେ ଆସିବେନି, ତ ଗସାଗୁ ଆମେ ଆଉ କାଢ଼ିପାରିବାନି, ମାନେ ଆଗକୁ ଯାଇପାରିବାନି। 8 ଗୁଣନ 2, ଗସାଗୁରେ କ'ଣ ଆମେ ଏପଟ ସାଇଡ଼୍ ସଂଖ୍ୟାକୁ ଗୁଣନ କରିଥାନ୍ତି, ତ 8 ଗୁଣନ 2 ଆସିଲା 16। HCF ଆମର କେତେ ବାହାରିଲା? 16। ଠିକ୍।
ଠିକ୍ ସେମିତି ଏବେ LCM ବାହାର କର। 2 ଆଉ 3 ମିଶି କୌଣସି ପଣିକିଆରେ ଆସିବେନି, କିନ୍ତୁ ଲସାଗୁରେ କ'ଣ ଆମେ ସବୁତକୁ ଗୁଣନ କରିଥାନ୍ତି। 8 ଗୁଣନ 2 16 ଆସିଯାଇଛି। 16 ଗୁଣନ 2 କେତେ ଆସିବ? 32। 32କୁ ଆମେ ଯେତେବେଳେ 3ରେ ଗୁଣନ କରିବା, 3 ଦୁଗୁଣେ 6, 3 3 9, 96 ଆସିଲା। ତାହେଲେ ଏଇଠି ଯଦି ଆମେ ଫର୍ମୁଲାରେ ପୁଟ୍ କରିବା, LCM ଆମର କେତେ ଆସିଲା? 96 ଡିଭାଇଡେଡ଼ ବାଇ HCF ଆମର କେତେ ଆସିଲା? 16। କଟାକଟି କଲେ 16 ଏକେ 16, ଏଇଠି ଆସିବ ଆମର 1696। 6 ଡିଭାଇଡେଡ଼ ବାଇ 1 ଆସିଲା। 6 ଡିଭାଇଡେଡ଼ ବାଇ 1 ମାନେ 6:1। ଏ ଯେଉଁ ଡିଭିଜନ ସାଇନ୍ଟାକୁ ଆମେ ଇସ୍ ଟୁ ବୋଲି ଲେଖିଥାନ୍ତି କିମ୍ବା ଅନୁପାତ ବୋଲି ଲେଖିଥାନ୍ତି। 6 ରହିଲା ଡିଭିଜନ ଜାଗାରେ, ଏଇଠି ଅନୁପାତ ରହିଲା, 1 ରହିଲା। ବୁଝିପାରିଲ? 6:1 ମାନେ ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଜାଣିପାରିଲ କେମିତି ସଲ୍ଭ କରାଗଲା? LCM and HCF କୁହାହେଇଥିଲା, ତ ସେଥିପାଇଁ ଆସିଲା LCM divided by HCF। ସଂଖ୍ୟା ତୁମକୁ ଦିଆଯାଇଥିଲା 32 48, ତ 32 48ର ଫାର୍ଷ୍ଟ ତୁମେ LCM ବାହାର କଲ, HCF ବାହାର କଲ ଏବଂ LCM divided by HCF ଜାଗାରେ ବାସ୍ ତାର ଭ୍ୟାଲ୍ୟୁଟା ଲେଖିଲ, 96 divided by 16। କଟାକଟି କରିଦେଲ, 16 ଏକେ 16, 1696, 6:1 ହେଲା। ଅପସନ୍ ନମ୍ବର ଏରେ ତୁମର ରହିଛି। 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଆସିଲା? Option number A. Next ଦେଖ କ୍ୱେଶ୍ଚିନ୍ ନମ୍ବର 9, ମାନେ 9 ନମ୍ବର ଟାଇପ୍ର କ୍ୱେଶ୍ଚିନ୍। 8ଟା ଟାଇପ୍ ସଲ୍ଭ କରିଦେଲ, 9 ନମ୍ବର ଟାଇପ୍ ଦେଖ କ'ଣ ଦିଆଯାଇଛି। The product of the LCM and HCF. Product word ଆସିଲା, ମୁଁ କ'ଣ କହିଥିଲି? କାହାର ବି ପ୍ରଡକ୍ଟ କୁହାଯାଇଛି ମାନେ ସେଇ ଦୁଇଟିର ଗୁଣଫଳ। LCM and HCF ର ପ୍ରଡକ୍ଟ ମାନେ ହେଉଛି LCM ଏବଂ HCF ର ଗୁଣଫଳ। ଲସାଗୁ ଏବଂ ଗସାଗୁର ଗୁଣଫଳ କେତେ ଦିଆଯାଇଛି? 24। କ'ଣ କୁହାଗଲା? The product of the LCM and HCF of two numbers is 24. ଦୁଇଟି ସଂଖ୍ୟାର ଲସାଗୁ ଏବଂ ଗସାଗୁର ଗୁଣଫଳ ହେଉଛି 24। ଦୁଇଟି ଏମିତି ସଂଖ୍ୟା ରହିଛି ଯାହାର କି ଲସାଗୁ ଆସିଲା ଯେତିକି, ଗସାଗୁ ଆସିଲା ଯେତିକି, ଆମକୁ ଜଣା ନାହିଁ କେତେ ଆସିଛି। ଦୁଇଟି ଯାକ ଗୁଣନ କଲେ ଗୁଣଫଳ ଆସୁଛି 24। The difference of the two numbers is 2. Difference କେତେ କୁହାଯାଇଛି? 2। ଦୁଇଟି ସଂଖ୍ୟା ରହିଛି, ଦୁଇଟି ସଂଖ୍ୟା ଭିତରେ ଡିଫରେନ୍ସ ରହିଛି 2। The numbers ଆର୍, ସେଇ ଦୁଇଟି ସଂଖ୍ୟା କ'ଣ ତୁମକୁ ବାହାର କରିବାର ଅଛି। ଏଇଟା ମଧ୍ୟ ତୁମେ ଏଠି ଯେଉଁ କୋଶ୍ଚିନ୍ର ଅପସନ୍ ଦେଖୁଛ, ଅପସନ୍ ସହିତ ରିଲେଟ୍ କରିକି ବାହାର କରିପାରିବ। ଦେଖ କ'ଣ କୁହାହେଇଛି, ଲସାଗୁ ଏବଂ ଗସାଗୁକୁ ଗୁଣନ କଲେ ଆସୁଛି 24। ଏଇଠି ଏବେ ଦେଖ କେଉଁ କେଉଁ ସଂଖ୍ୟା ଭିତରେ ଡିଫରେନ୍ସ 2 ଆସୁଛି। ଡିଫରେନ୍ସ ମାନେ କ'ଣ? ବିୟୋଗଟା। 8 ଆଉ 6 ଭିତରେ ଡିଫରେନ୍ସ 2 ଅଛି, 8 ଆଉ 10 ଭିତରେ ଡିଫରେନ୍ସ ବି 2 ରହିଛି, 12 ଆଉ 4 ଭିତରେ ଡିଫରେନ୍ସ 2 ଅଛି କି? ନମ୍ବର ଅପସନ୍ଟାକୁ କାଟିଦିଅ, ଅପସନ୍ ନମ୍ବର ସିକୁ କାଟିଦିଅ, ସିଏ ଆମର ରହିବନି, କାହିଁକିନା ଡିଫରେନ୍ସ 2 ନାହିଁ, ସେ ଆନ୍ସର୍ ଆସିବନି। ନେକ୍ସଟ ଅପସନ୍ ନମ୍ବର ଡିରେ ରହିଲା 6 ଆଣ୍ଡ 4। ଏଇ ତିନୋଟି ଭିତରୁ ଗୋଟେ ହେବ ଉତ୍ତର। ଏଇଠି ଦେଖ 8 ଆଉ 6ର ଯଦି ତୁମେ ଲସାଗୁ ବାହାର କରିବ, 8 ଆଉ 6ର ଯଦି ମୁଁ ଏଇଠି ଲସାଗୁ ବାହାର କରିବି କେତେ ଆସିବ? 2ରେ କାଟିଲେ 4, 2ରେ କାଟିଲେ 3, 2 ଚଉ 8, 8 ତିରି 24 ଆସିଗଲାଣି। କେବଳ ଲସାଗୁ ହିଁ ଆସିଗଲା 24, ତ ଗସାଗୁ ଆସିଲା ବେଳକୁ ଗୁଣନ କଲା ବେଳକୁ ବହୁତ ଅଧିକା ହେଇଯିବ, ତ ଅପସନ୍ ନମ୍ବର ଏଇଟା ବି ହେବନି। ଅପସନ୍ ନମ୍ବର ବିରେ ରହିଛି 8 ଏବଂ 10। 8 ଆଉ 10ର ଲସାଗୁ ବାହାର କର, 40 ଆସିବ। ଦେଖିବ 2ରେ କାଟିଲେ 2 ଚଉ 8, 2 ପଞ୍ଚା 10, 4 ପଞ୍ଚା 20, 20 ଦୁଗୁଣେ 40 ଆସିଲା, ତ ସେଇଟା ମଧ୍ୟ ହେବନି। କେବଳ ଲସାଗୁ ହିଁ 40 ଆସିଗଲାଣି, ଗସାଗୁ ବାହାର କରିବ ମାନେ ଆହୁରି ଅଧିକା ଆସିବ, ଗୁଣନ କଲା ବେଳକୁ କେତେ ଅଧିକା ହେଇଯିବ, 24 ହେବନି। ଏ ହେଲାନି, ବି ହେଲାନି, ସି ହେଲାନି, ଜାଣିଦେଲାଣି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 6 ଆଉ 4। 6 ଆଉ 4ର ଯଦି ମୁଁ ଏଠି ଲସାଗୁ ବାହାର କରିବି, 2 ତିରି 6, 2 ଦୁଗୁଣେ 4, 2କୁ 3ରେ ଗୁଣିଲେ 6, 6କୁ 2ରେ ଗୁଣିଲେ କେତେ ଆସିବ? 12। ଏବଂ 6 ଆଉ 4ର ଯଦି ମୁଁ ଗସାଗୁ ବାହାର କରିବି, 2ରେ କଟିଲା, 3 ଆଉ 2 ମିଶି କୌଣସି ପଣିକିଆରେ କଟିବ କି? କଟିବନି। ତ ଗସାଗୁ କେତେ ଆସିବ? ଏଇଠି 2 ଆସିବ। LCM ଆସିଲା 12, HCF କେତେ ଆସିବ? 2 ଆସିବ। 12କୁ ଯେତେବେଳେ 2 ସହିତ ଗୁଣନ କରିବ 24 ଆସିବ କି ନାହିଁ? ତ ଲସାଗୁ ଗୁଣନ ଗସାଗୁ ଆସିଲା 24 ଏବଂ ଦୁଇଟି ସଂଖ୍ୟା ଭିତରେ ଡିଫରେନ୍ସ ଅଛି 2, 6 4 ଭିତରେ ଡିଫରେନ୍ସ 2 ଆସୁଛି। ଜାଣିପାରିଲ? ଯାହା କୋଶ୍ଚିନ୍ରେ ଦିଆହେଇଥିଲା ସଲ୍ଭ ହେଇଗଲା। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍ 9 ନମ୍ବର କୋଶ୍ଚିନ୍ର। Question number 10, last question କ'ଣ ରହିଛି? LCM of 2 divided by 18, 6 divided by 30, 8 divided by 24. Option number A, B, C, D ଚାରିଟା ଅପସନ୍ ରହିଛି। HCF ଆ ପୂର୍ବରୁ ଆମେ ବାହାର କରିଥିଲେ, ତ LCM ଆରାମସେ ବାହାର କରିପାରିବ। LCM ର ଫର୍ମୁଲା କ'ଣ ମନେ ଥିବ, ମୁଁ ଆଉଥରେ କହିଦେଉଛି। ଫ୍ରାକ୍ସନ୍ର LCM ବାହାର କରିବାର ଫର୍ମୁଲା ହେଉଛି LCM of numerator divided by HCF of denominator. Numerator ମାନେ ଉପରଟା, ମାନେ ଲବ, ଡିନୋମିନେଟର ମାନେ ଏଇ ଯେ ତଳଟା, ମାନେ ହର। ବୁଝିପାରିଲ? ତଳେ ଯାହା ସବୁ ସଂଖ୍ୟା ରହିଛି ସେସବୁ ହେଉଛି ଡିନୋମିନେଟର, ହର।
ଉପରେ ଯାହା ବି ସଂଖ୍ୟା ରହିଛି ସେସବୁ ହେଉଛି ନ୍ୟୁମରେଟର ଲବ। ଜାଣିପାରିଲ? ଫର୍ମୁଲା ବି କହିଦେଲି ମୁଁ। ତ 10 ନମ୍ବର କୋଶ୍ଚିନ୍ଟା ତମମାନଙ୍କ ପାଇଁ ରଖିଲି। LCM ବାହାର କରିବ, ଆନ୍ସରକୁ କମେଣ୍ଟ ସେକ୍ସନରେ ଜଣାଇବ। ଚାରୋଟି ଅପସନ୍ ରହିଛି, ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟା କରେକ୍ଟ ହେବ ଠିକ୍ ଭାବରେ ବାହାର କରିବ, ଉତ୍ତର ନିହାତି କମେଣ୍ଟ କରି ଜଣାଇବ। କୌଣସି ବି କୋଶ୍ଚିନ୍ରେ କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।